ହେଇ ଗାଇଜ, ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆଜି କୁଆଡ଼େ ବୁଲିବାକୁ ଆସିଛୁ ନା, ଗୋଟେ ବରମୁଣ୍ଡା ପାଖରେ ଗୋଟେ କ୍ୟାମ୍ପ ଲାଗିଛି, ତ ଆମେ ସେଇଠି ଆଜି ବୁଲିବା ପାଇଁ ଆସିଛୁ। କି କହୁଛୁ ଜିତେନ? କହ, କି କହୁଥିଲୁ କହ ଏଇନା।
ଆପଣ ଦେଖିପାରୁଥିବେ କି ଏଇଟା ଆମ ବରମୁଣ୍ଡା, କାହିଁକି ଭୁବନେଶ୍ୱର।
ହଁ।
ସାଙ୍ଗାମା ମେଳା ବସିଛି।
ସାଙ୍ଗାମା ମେଳା।
ୟା।
ହଉ, ଠିକ।
ଆପଣ ଦେଖିପାରୁଥିବେ ଏପଟେ।
ଏଇଟା କି ମେଳା? ସାଙ୍ଗାମା ମେଳା।
ସାମାଗାମା।
ସାଙ୍ଗାଗାମା।
ଓଇ ସାମାଗାମା ମେଳା।
ହଉ, ଚାଲ ସାଙ୍ଗାଗାମା ମେଳା ଭିତରକୁ ଯିବା, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ
ଓକେ।
ଏଇଟା ଗୋଟେ କିଏଟା ଚାଲି ଚାଲି ଆସିଛି, ତରୁଣ କି?
ଏଠି ଗୋଟେ କାଳିଆ।
ଇଏ ହେ ସାଙ୍ଗାମା ମେଳା, ସାଙ୍ଗାମା ସାଙ୍ଗା ଗାପା ମା କି ମେଳା ବେ?
ଦେଖ, ଏଠି କ୍ରିକେଟ ପିଚ୍।
ଆହ ଆହ ଆହ, ତ ହାଇ କହିଦେ ଟିକେ, ହାଇ।
ହ୍ୟାଲୋ।
ସାଙ୍ଗାମା ମେଳା, ସାଙ୍ଗାମା ସାଙ୍ଗାମା ପା ସାରେ ଗାମା ପା।
When it officially starts, we all will be here, but by that time, I think we should all gather here briefly and come back and enjoy the program.
ସେ ତ ମରିଯାଇଛି।
ରଖୁଛନ୍ତି, ତାପରେ ପରେ ମଞ୍ଚକୁ ଆସିବେ।
ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୁଆଡ଼େ ଗଲା?
ପଖାଳ ଫଖାଳ ଖାଇକି ଅଛୁ ତ?
ହଁ, ମୁଁ ସାଙ୍ଗ ଖାଇଛି। ଦିନା ଭାଇ, ଭାଉଜ କୁଆଡ଼େ ଗଲେ?
ସିଏ ପଛରେ ଆସିବେ।
ଏ ଦିନା ଭାଇ, ଆରେ କାମକୁ ଯିବା ଲେଟ୍ ହେଲା, ଜଲ୍ଦି ଆସ।
ଆମେ ଯାଉଛୁ।
ଭାଇ, ଏତେ ଲେଟ୍ କାହିଁ କରୁଛ କହିଲ?
ଓହୋ, ଆରେ ହେଇ, ସେ ଦନିଆ ଭାଇ ପଳେଇଲାଣି କାମକୁ। କଣ କରିବନି, ବେଳ ବହୁତ ଉଛର ହେଲାଣି। ଜାଣିଥିବ ତ, ଘରେ ମାଇ ପାଇଁ ଲୋକ ନା ବହୁତ ଲେଟ୍ କରନ୍ତି। କଣ କରିବନି? ଓହୋ, ମାଳତୀ, ମାଳତୀ, ଆରେ କଣ କରିବୁ? ଦନିଆ ଭାଇ ପଳେଇଲାଣି, କଣ ଜାଣିଛୁ ନା ନାଇଁ? ଆରେ ଆସ, ଜଲ୍ଦି ଆସ। ସେ ଦ୍ୱିପହର ଖାଇବାଟା ବାନ୍ଧିଲା ନା ନାଇଁ?
ହଁ।
ଆସ ଆସ, ଜଲ୍ଦି ଆସ।
ସବୁ ସରିଛି, ଚାଲ ଚାଲ, ଡେରି ହେଲାଣି।
ମୁଁ ବାନ୍ଧିଲ, ବାନ୍ଧିଲ। ଦାଦା, କଢେଇଟା ଧର, ବାଲ୍ଟିଟା ଆଣ ବା। କାମ କରି ଯିବ କେମିତି? ଆରେ କାମ କରିବ କେମିତି? ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ବାପା ବୋଉ, ମୁଁ ଗୋଟେ ଖୁସି ଖବର ଦେବି। ଏ ବୋଉ।
ଖୁସି?
ମୁଁ ନା 12ରେ ଭଲ ନମ୍ବର ରଖି ପାସ୍ କରିଛି, ମାନେ ଫାର୍ଷ୍ଟ କ୍ଲାସ୍ ପାଇଛି। ଆଉ ଆମ ସାର୍ କହୁଥିଲେ ମୁଁ ଯଦି ଆଗକୁ ପାଠ ପଢ଼ିବି, ଭଲ ରେଜଲ୍ଟ କରିବି।
ନା, ବହୁତ ହେଇଗଲା ପାଠ ପଢା। ପାଠ ପଢିଲେ କଣ ପେଟ ପୁରିବ? ଆମେ ବୁଢା ବୁଢୀ ଦିଟା କେତେ ଖଟିବୁ? ଏଇଠି ପେଟ ପୁରିବା ପାଇଁ ପାଠ ନୁହେଁ, କାମ ଦରକାର।
ତ ବୋଉ ଠିକ କହୁଛି, ବୁଝିଲୁ? ଏଠି ପାଠ କିଛି କାମରେ ଲାଗିବନି, ମାନେ କାମ କଲେ ପେଟ ପୋଷିବ। ଜଲ୍ଦି ଆସେ, ବୁଝିଲୁ?
ବାପା, ବାପା, ମୁଁ ପଢିକି ଆଗକୁ ବଢିବା ପାଇଁ ଚାହୁଁଛି ବାପା।
ଚୁପ୍! ଖାଲି ପାଠ ପାଠ। ମାଳତୀ, ବୁଝେଇ ଦିଅ, ଏ ବହି ଗୁଡା ସବୁ ନିଆଁ ଲଗେଇଦେବି ଜାଣିଛ। ଫାଷ୍ଟ କାମ କର, ତାର ପାଠ କଥା ପଛେ ଚିନ୍ତା କରିବୁ। ଜଲ୍ଦି ନେଇକି ଆସ। ଆସ।
ଚାଲ।
ଠିଆ ରହିଲୁ କଣ? କଡ଼େଇ ଜଲ୍ଦି ନେଇକି ଆସ।
ଟ୍ୟୁନିଂଟା କାଇଁ ବଜେଇଦେଲେ? ସେଟା ଏଠି ସେ ଟ୍ୟୁନିଂଟା ଗୋଟେ ବାଜିଦେଲେ। ଏଇଟା ଇଏଟା ସେ ଲୁକ୍ଟା।
ଆଲୋ, କୁଆଡେ ଗଲୁ? ଆସୁନୁ ଜଲ୍ଦି।
ଚାବି। ଓହୋ।
ମାଳତୀ, ସିମେଣ୍ଟ ବାଲିଟା ଗୋଳେଇଲ।
କାମ କର। ସେଠି କାମ କରିଦବା, ଏଇଟା ବିଲଟା ହାଣିକି ପକେଇଦବା ଏଇଠି, ଆଉ ଧାନ ଫାନ ଗୁଡ଼ା ଲଗେଇଦବା ଟିକେ।
ଆରେ ଏ ରାମାଇ, ସେପଟେ ଦେଖିଲ, ଦେଇଦିଅ।
ଝାଳ ବାହାରିଲାଣି ସାଙ୍ଗ। ଯା।
ସିମେଣ୍ଟ ବାଲି ଦିଟା ଗୋଳେଇ ଦେଲ।
ହଉ ଛାଡ଼। ଆଲୋ ମା, ତତେ ଗୋଟେ କଥା ପଚାରିବି। ତୁ ତ ଦିନ ଯାକ ଏଠି କାମ ପାଇତି କରୁଛୁ, ହେଲେ ତୁ ଏ ପାଠ ପଢିକିରି କଣ କରିବୁ?
ମଉସା, ମୋର ବି ଇଚ୍ଛା ମୁଁ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ, ଯେମିତିକି ଡକ୍ଟର, ଇଞ୍ଜିନିୟର, କଲେକ୍ଟର, ବହୁତ ବଡ଼ ବଡ଼ ଚାକିରି କରିବା ପାଇଁ। ହେଲେ ମୁଁ
ଯଦି ଇଚ୍ଛା ଅଛି ପଢୁନ, ସମସ୍ୟା କୋଉଠି?
ଦେଖନ୍ତୁ ମ୍ୟାଡ଼ାମ, ଦେଖନ୍ତୁ, ପିଲାଟିର ପାଠ ପଢିବା ପାଇଁ ବହୁତ ଆଗ୍ରହ। ସାଇଟ୍ରେ ଆଜ୍ଞା ଟିକିଏ ସମୟ ପାଇଲେ ଭୋକ ଶୋଷ ସବୁ କିଛି ଭୁଲି ବହି ଧରି ଆଜ୍ଞା ପାଠ ପଢିବାକୁ ବସି ପଡ଼େ। ହେଲେ ଆଜ୍ଞା ସବୁ ତାର ଭାଗ୍ୟ।
ତମେ କଣ ଏଇ ପାଖ ବସ୍ତିରେ ରହୁଛ?
ଆଜ୍ଞା।
ଆଚ୍ଛା କହିଲ, ତମର 10th ଆଉ 12thରେ କେତେ ପରସେଣ୍ଟ ଥିଲା?
ମୋର 10thରେ 85% ଥିଲା, 12thରେ 95% ଥିଲା।
ଆଚ୍ଛା, very good, first class student.
ଆଜ୍ଞା।
So nice. ଝିଅ, ତମ ନାଁ କଣ?
ମୋ ନାଁ ହେଉଛି ବସୁଧା ଜେନା।
ଆଚ୍ଛା ବସୁଧା, ସରକାରଙ୍କର ଗୋଟେ ଫ୍ରି କୋଚିଂ ସେଣ୍ଟର ଖୋଲା ହେଇଛି, ସେଇଠି ଜନିତ କୋଶ୍ଚିନ୍ର ଦଳିତ କୋଶ୍ଚିନ୍ ମେଧାବୀ ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରୋଗ୍ରାମ କରିଛି।
ମାନେ ଆମ ଭଳିଆ ଦଳିତ ପିଲାମାନଙ୍କ
କଣ ହେଲା? ଏ ମତେ ନ କହି ତୁ ବାପ ଘର ଚାଲିଗଲୁ? ହଇଲୋ, ତୁ ପରା କହିଥିଲେ ସରଗରୁ ଚାନ୍ଦ ଆଣି ମୁଁ ଦେଇଥାନ୍ତି। ଏ ଶାଲି ମାଇକିନା କେମିତି ଜାଣି ଦେଇଛି ଆଉ।
ତମେ ଭାବୁଥିଲ ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି। ହେଇଟି ମୁଁ ଛାଡ଼ିଲା ବାଲି ଝିଅ ନୁହଁ ମ। ଗୋଡ ଉଣ୍ଡିକି ଏମିତି ପାଣି ଦେବି ଯେ ମୋ କଥା ମନେ ପକଉଥିବ ଆଉ ଗୁଣ ଗାଉଥିବ।
ଆରେ କଥା କଟାକଟି କରନି, କହୁଛି ଜାଣିଛି ତୋହରି। ବୋପା ତ ଶୁଖୁଆ ବିକୁଥିଲା ବୋଲି, ଆରେ ବୋପା ତ ଶୁଖୁଆ ବିକୁଥିଲା ବୋଲି କେତେ ଦେଖଉଛୁ ଟାଣ ପଣ, ବଡ଼ ମିଛେଇ ତୋର ବଡ଼ କାନ୍ଦେଇ ଲୋ, ବଡ଼ ମିଛେଇ।
ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
କାହିଁକି ଏତେ ଜଗାକୁ ଡାକୁଛ? ଆଜି ଏ ଜଗା ଆଗରେ ସେ ଜଗା ମରିବ। ନା ଏ ଜଗା ଶୁଣିବ, ନା ଏ ଜଗା ଉଠିବ।
ଉଠିବ। ସବୁବେଳେ।
ତାପରେ କାନ ନାହିଁ, ଯାହାର ହାତ ଗୋଡ଼ ନାହିଁ, ସିଏ କାହାକୁ କିଏ ସାହାଯ୍ୟ କରିବ? ଯୋଉମାନେ ତାକୁ ଭଲ ପାଆନ୍ତି, ସେ ସେଇମାନଙ୍କୁ ଆଗ ବସେଇ ଦିଏ। ତାକୁ କାହିଁ ଭରସା କରୁଛ? ଅନ୍ୟର ଦୁଃଖ ଦେଖିବାକୁ ତାକୁ ଭଲ ଲାଗେ। ଠାକୁର ହେଇଛି ଠାକୁର, ଠକ ଠାକୁର।
ଗୋଟେ କାର୍ଡ ଆଇଲେ ଗୋଟେ ଓଡ଼ିଆ ଫିଲ୍ମ।
ଠିକଣା ବେଳେ ଠକିଦବ।
ମୀନକେତନ। ଷ୍ଟେଜ ହଲେଇ ଦେନେ ଏବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଛି କହିପାରୁନାହାନ୍ତି କି କିଛି ଶୁଣିପାରୁନାହାନ୍ତି। ତ ତାଙ୍କର ଠାରା ଠାରିରେ ନେଇ ଫଟୋ ଭିଡ଼ିଓ ଫଟୋ ଉଠାଉଛନ୍ତି। ତ ମଝିରେ ସାର୍ ବୋଧେ, ସାର୍ ବି କଥା କହିପାରୁଛନ୍ତି କି ନାହିଁ ଜାଣିନି।